ଡେଟ୍ ଘୁଞ୍ଚିଗଲା। ୟେସ୍, ଆପଣମାନେ ଜାଣିଛନ୍ତି କି ଯୋଉ ଆପ୍ଲାଇଂ ଡେଟ୍ଟା, ଆର୍ଆଇ ଅମିନର ଆପ୍ଲାଇଂ ଡେଟ୍ଟା, ଆପ୍ଲିକେସନ ଆପ୍ଲାଇଂ ଡେଟ୍ଟା ଏକ୍ସିଡ୍ ହେଇଯାଇଛି। କ'ଣ ଏଇ ଏକ୍ସିଡ୍ ହେବା ପଛରେ ଏଇ ରିଜନ୍ ଥିଲା କି ପୋଷ୍ଟ ବଢ଼ିବାର ଅଛି ଆଣ୍ଡ ଅନେକ ପିଲାଙ୍କୁ ଆଉ ଏକ୍ସଟ୍ରା ଅପରଚ୍ୟୁନିଟି ମିଳିବାର ଅଛି? ନମସ୍କାର ଭାଇ ଭଉଣୀମାନେ, ମୁଁ ପିଙ୍କୁ କୁମାର ପଟ୍ଟନାୟକ ସମସ୍ତଙ୍କୁ welcome କରୁଛି। ଆଜିର ଏଇ ସର୍ଟ ନୋଟିସ୍ ଉପରେ ଡିସ୍କସନ୍ କରିବା କି କୋଉ ପୋଷ୍ଟରେ କେତେ ପୋଷ୍ଟ ବଢ଼ିଲା, କେତେ ଇନକ୍ରିଜ୍ ହେଇଛି, ଟୋଟାଲ ଉପରେ କେତେ ଇନକ୍ରିଜ୍ ହେଇଛି ଆଉ କେତେ ପିଲା ଆପ୍ଲାଏ କରିପାରିବେ। ତ ଗୋଟେ କହିବାକୁ ଗଲେ କି ଆହୁରି ଅନେକ ପିଲାଙ୍କୁ ଗୋଟେ ଏକ୍ସଟ୍ରା ଅପରଚ୍ୟୁନିଟି ମିଳିଲା, ତ ଯୋଉ କଟିବାର ଚାନ୍ସେସଟା ଟିକେ କମିଲା। ଆମେ ଟିକେ ଅଧିକା ମେହନତ କରିଲେ ଆଉ ଗୋଟେ ମାନେ ବେଟର ପୋଷ୍ଟକୁ ଆମେ ଯାଇପାରିବା। ତ ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣମାନେ କେତେ ତା ଉପରେ ଲାଗୁଛନ୍ତି, କେତେ ପ୍ରିପେୟାର ହେଉଛନ୍ତି। ତ ଚାଲନ୍ତୁ ଦେଖିବା, ଗତ କାଲି ମାନେ 2 ମାର୍ଚ୍ଚରେ ଗୋଟେ ନୋଟିସ୍ ଜାରି କଲେ ଓଡ଼ିଶା ସରକାର। ତ ଓଡ଼ିଶା ସରକାର କ'ଣ ନୋଟିସ୍ ଜାରି କରିଛନ୍ତି, ଟିକେ ଆମେ ଦେଖିବା କି କୋଉ ଜିନିଷ ଉପରେ ଫୋକସ୍ କରାଯାଇଛି। ଯୋଉ ବିଗତ 2026, ଦେଖନ୍ତୁ, ଏଇ ନୋଟିସର ଡେଟଟା ବି ଆପଣମାନେ ଦେଖିପାରୁଥିବେ, 2 ମାର୍ଚ୍ଚ 2026, ଯୋଉଟାକି invitation of online application of combined recruitment examination for 2025 for the district cadre post of RI, ICDS supervisors, VAW, JA, ARI, Amin and SFS। ତ କୋଉ କୋଉ ସେକ୍ସନରୁ କେତେ କେତେ ପୋଷ୍ଟ ବଢିଛି ଆଉ କୋଉ ସେକ୍ସନରେ ପୋଷ୍ଟ ବଢି ନାହିଁ, ତାରି ଉପରେ ଆମେ ଚର୍ଚ୍ଚା କରିବା। ଏଇ ଡିଟେଲ୍ସରେ ଯାହା ଅଛି, ଯାହା ବି ଡିଟେଲ୍ସ ମେନସନ କରାଯାଇଛି, ମୁଁ ତାର ଗୋଟେ ସର୍ଟ ଫର୍ମ ବନେଇଛି, କେତେ ପୋଷ୍ଟ କୋଉଠି ବଢିଛି। ଦେଖ, ସମସ୍ତେ ସମସ୍ତେ ଧ୍ୟାନ ଦିଅ। OSSSC CRE 2025 vacancy update। ଆର୍ଆଇରେ 165ଟା ପୋଷ୍ଟ ଥିଲା ଆଗରୁ, 165 ପୋଷ୍ଟ ଥିଲା, ଯୋଉଟା କି ବଢିକିନା ହେଇଯାଇଛି 246, ମାନେ ଅଲମୋଷ୍ଟ ଡବଲ ବଢି ଯାଇଛି ପିଲେ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଆର୍ଆଇ ହେବାର ସ୍ୱପ୍ନ ପିଲେ, ଆର୍ଆଇ ହେଉଛି ଗୋଟେ ବି ଗ୍ରେଡ୍ ପୋଷ୍ଟ, ଗୋଟେ ଡିଗ୍ନିଟି ବାଲା ପୋଷ୍ଟ। ମିସ୍ କରନ୍ତୁ ନାହିଁ। ଅଧିକା ଅପରଚ୍ୟୁନିଟି ଆପଣମାନଙ୍କ ସାମ୍ନାକୁ ଆସିଛି, ପ୍ରିପେୟାର କରନ୍ତୁ ଜି ଜାନ୍ ଲଗେଇକିନା। ତାପରେ ଯୋଉ ପୋଷ୍ଟ ପାଇଁ ସମସ୍ତେ ଆପ୍ଲାଏ କରନ୍ତି, ଯୋଉଟା କି ହେଲା କ'ଣ? Assistant revenue inspector. ଇଏ ପୂର୍ବରୁ ଥିଲା କ'ଣ? ପୂର୍ବରୁ ଥିଲା 422, 422 ପୋଷ୍ଟ ଇଏ ଥିଲା। କୋଉଟା? ଆମର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ବଟ୍ ଏବେ ସେ ବଢିକିନା ହେଇଯାଇଛି କେତେ? 626। କେତେ ହେଇଯାଇଛି? 626। ସୋ ପାଖାପାଖି 200 ପ୍ଲସ୍ ପୋଷ୍ଟ ଏଥିରେ ଆଡ୍ ହେଇଛି, ଯୋଉଟା କି ଆପଣମାନଙ୍କ ପାଇଁ 200ଟା ଏକ୍ସଟ୍ରା ବେନିଫିଟ ଆପଣମାନେ ପାଉଛନ୍ତି। ତ ନିହାତି ୟା ଉପରେ ବି ଫୋକସ୍ କରନ୍ତୁ। ତ ବହୁତ ସୁନ୍ଦର ପୋଷ୍ଟ। ତାପରେ ଆସୁଛି ଦେଖନ୍ତୁ ଅମିନ। ଯୋଉମାନେ ଅମିନ ପାଇଁ ଇଣ୍ଟରେଷ୍ଟେଡ, 378 ପୋଷ୍ଟ ଥିଲା ୟାର, 378 ପୋଷ୍ଟ ଥିଲା, ଆଉ ଇଏ ବଢିକିନା ହେଇଯାଇଛି କେତେ? 517 ପୋଷ୍ଟ। ତ ପାଖାପାଖି ଇଏ ବି 200 ବଢି ଯାଇଛି, ଯୋଉଟା କି ଆପଣମାନଙ୍କୁ ବହୁତ ହି ବଡ ଅପରଚୁନିଟି କ୍ରିଏଟ କରୁଛି। ତାପରେ ଆସିଲା ଭିଲେଜ ଏଗ୍ରିକଲଚର ୱାର୍କର, ଯୋଉଟା କି ନୂଆ ପୋଷ୍ଟ କ୍ରିଏଟ ହେଇଛି ଭାଇ ମାନେ। ଆଣ୍ଡ ଇଏ ଆଜ୍ଞା ହଁ, ସମସ୍ତେ ଠିକ ଶୁଣୁଛନ୍ତି, ସମସ୍ତଙ୍କଠୁ ଅଧିକା ଯଦି ଏକ୍ସଟ୍ରା ବଢିଛି କିଏ, ସିଏ ହେଉଛି VAW, village agriculture worker, ଯୋଉଟାକି 520 ପୋଷ୍ଟ ଥିଲା ପୂର୍ବରୁ। 520 ପୋଷ୍ଟ ଥିଲା ଭାଇ ମାନେ, ଭିଲେଜ ଏଗ୍ରିକଲଚରାଲ ୱାର୍କରର 520 ପୋଷ୍ଟ ଥିଲା, ସେ ବଢି ବଢିକିନା ହେଇଯାଇଛି କେତେ? 1856 ପୋଷ୍ଟ। ଧ୍ୟାନ ଦିଅନ୍ତୁ, 1856 post VAW, for the post of VAW are 1856 as at annexure third ରେ ମେନସନ କରାଯାଇଛି। ହେଲା, ସୋ 1856 ପୋଷ୍ଟ ମାନେ ବହୁତ ଅପରଚୁନିଟି ହେଲାଣି ପିଲେ। ଖାଲି ଟିକେ ମେହନତ କର। ୱାନ୍ ଷ୍ଟେଜ ଏକ୍ଜାମ ଅଛି, ମୁଁ ବାରମ୍ବାର କହୁଛି, ଏଇଥିରେ ୱାନ୍ ଷ୍ଟେଜ ଏକ୍ଜାମ ଅଛି, ମଲ୍ଟିପୁଲ ଏକ୍ଜାମ ନାହିଁ। ତ ମେହନତର ରଙ୍ଗ ଏଠି ଆସିବ ପିଲେ, ମନେ ରଖିଥା। ଓକେ, ତାପରେ ଆସନ୍ତୁ ଜୁନିୟର ଆସିଷ୍ଟାଣ୍ଟ, ଯୋଉଟା କି 1273 ପୋଷ୍ଟ ବାହାରିଥିଲା, ସେ 1200, ସରି, 1237 ପୋଷ୍ଟ ଥିଲା, ସେ 1239, ମାତ୍ର ଦୁଇଟା ପୋଷ୍ଟ ଏକ୍ସଟ୍ରା ବଢିଛି ପିଲେ। ହେଲା, କୋଉଥିରେ? ଜୁନିୟର ଆସିଷ୍ଟାଣ୍ଟରେ ମାତ୍ର ଦୁଇଟା ଏକ୍ସଟ୍ରା ପୋଷ୍ଟ ବଢିଛି, 1237ରୁ 1239 ହେଇଛି ପିଲେ। କିନ୍ତୁ ଆଇସିଡିଏସ୍ ସୁପରଭାଇଜର, ଯୋଉମାନେ ଝିଅମାନଙ୍କ ପାଇଁ ଗୋଟେ ଦୁଃଖ ଖବର ପିଲେ, ଆଇସିଡିଏସ୍ ସୁପରଭାଇଜର କୌଣସି ଚେଞ୍ଜେସ୍ ନାହିଁ। 286 ଥିଲା, 286 ଅଛି, ୟା ଉପରେ କୌଣସି ଚେଞ୍ଜେସ୍ ନାହିଁ। ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ବି କୌଣସି ପ୍ରକାର ଚେଞ୍ଜେସ୍ ନାହିଁ। 242 ଥିଲା, ସେ 242 ଅଛି, no change। So total post 3250 ଜାଗାରେ ଏବେ ଆମେ ପାଇବା ପାଇଁ ଯାଉଛେ 5012ଟି ପୋଷ୍ଟ, ଯୋଉଟାକି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପରଚୁନିଟି, ବହୁତ ବଡ଼ ଅପରଚୁନିଟି। ସୋ ଇନକ୍ରିଜ ହେଇଛି 1762 ପୋଷ୍ଟ। ହଁ ଆଜ୍ଞା ମାନେ, 1762 ପୋଷ୍ଟ ଆପଣମାନଙ୍କ ପାଇଁ ଏକ୍ସଟ୍ରା ବଢିଛି OSSSC ତରଫରୁ। ତ ଆପଣମାନେ ବି ସେତିକି ଏକ୍ସଟ୍ରା ଏଫର୍ଟ ଦେବାକୁ ପଡିବ ପିଲେ। ଖାଲି ଭାବନ୍ତୁନି ଯେ ପୋଷ୍ଟ ବଢିଗଲା ମାନେ ଅପରଚୁନିଟି ଅଧିକା ହେଇଗଲା। ସେଇ ପାଇଁ ମାନେ କମ୍ପିଟିସନ ବି ବଢିବ, ଆପ୍ଲାଇଂ କ୍ୟାଣ୍ଡିଡେଟ୍ ବି ବଢିବେ। ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପରଚୁନିଟି ଏଇଟା। ଆପଣ ନିଜକୁ କେମିତି ସମସ୍ତଙ୍କ ଆଗରେ ରଖିବେ, ଡିପେଣ୍ଡ କରୁଛି ଆପଣମାନଙ୍କର ଷ୍ଟ୍ରାଟେଜି, ଆପଣମାନଙ୍କ ପଢା ମନୋବୃତ୍ତି ଉପରେ। ସୋ ବିଶେଷ ମୁଁ କିଛି ଆଉ ସମୟ ନ ନେଇକିନା ମୁଁ ସମସ୍ତଙ୍କୁ କହିବି କି ଆସନ୍ତା ମାନେ କିଛି ମାସ ଭିତରେ ଏଇ ଏକ୍ଜାମ ହେବା ପାଇଁ ଯାଉଛି। ଆର୍ଆଇର ମେନ୍ସ ଏକ୍ଜାମ ସରୁ ସରୁ ଏଇ ଏକ୍ଜାମ ହେଇଯିବ, ଯଦ୍ୱାରା କି ଆପଣମାନେ ଗୋଟେ ଭଲ ଅପରଚୁନିଟି ପୁଣି ପାଇବା ପାଇଁ ଯାଉଛନ୍ତି। ଯେଉଁମାନେ ଆର୍ଆଇ ପ୍ରିଲିମ୍ସ କ୍ୱାଲିଫାଏ କରିନାହାନ୍ତି, ସେମାନେ କିଛି ୱରିଡ ହେବାର ନାହିଁ। ଏବେ ଅଧିକା ଅପରଚୁନିଟି ଅଛି, ସିଙ୍ଗଲ ଷ୍ଟେଜ ଏକ୍ଜାମ ଅଛି। ଏଇ ଇୟରର ଏଣ୍ଡ ସୁଦ୍ଧା ଆପଣଙ୍କ ହାତରେ ଗୋଟେ ସରକାରୀ ଚାକିରି ଥିବ। ବାକି ଡିପେଣ୍ଡ କରୁଛି ଆପଣମାନେ କେତେ ତା ଉପରେ ମେହନତ କରୁଛନ୍ତି। ବେଦାନ୍ତ କ୍ଲାସେସ୍ ୟା ଉପରେ ପ୍ରାକ୍ଟିସ ସିରିଜ ଷ୍ଟାର୍ଟ କରିସାରିଲାଣି। ଆପଣମାନେ ଯାଇକିନା ସଂଘର୍ଷ ପ୍ରାକ୍ଟିସ ବ୍ୟାଚ୍ ପରଚେସ କରିପାରିବେ ଅର୍ ପ୍ରୟାସ 2.0 ବି ୟାର ଆସିଯିବ ବହୁତ ଶୀଘ୍ର, ଯୋଉଥିରେ କି ନୂଆ ସିଲାବସ ଅନୁସାରେ ପୁଣି ଆମେ ମାନେ ପଢା ଜାରି କରିବା, ଆଗକୁ ବଢିବା। ହେଲା, ସୋ ଟେନସନ ନିଅନ୍ତୁ ନାହିଁ, ଷ୍ଟ୍ରଙ୍ଗ ରୁହନ୍ତୁ, କନଫିଡେଣ୍ଟ ରୁହନ୍ତୁ, ଆଗକୁ ବଢିବା, ଜୋରଦାର ମେହନତ କରିବା ଆଣ୍ଡ ଗୋଟେ ଏଇ ବର୍ଷ ଆମ ନାଁରେ ଗୋଟେ ପୋଷ୍ଟ ନିହାତି ରଖିବା। ରହିଲି, ଆଡଭାନ୍ସ ହାପି ହୋଲି। ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। God bless you, take care.